ଯେତେବେଳେ ଆମେ ନମ୍ରତା ମଧ୍ୟରେ ମହାନ ହେଉ, ସେତେବେଳେ ଆମେ ମହାନତାର ନିକଟତର ହୋଇଥାଉ। ପିଲାଙ୍କ ଶିକ୍ଷାକୁ ନିଜ ଜ୍ଞାନରେ ସୀମିତ ରଖନ୍ତୁ ନାହିଁ, କାରଣ ସେ ଅନ୍ୟ ସମୟରେ ଜନ୍ମ ହୋଇଛନ୍ତି। କୂଳରେ ଛିଡ଼ା ହୋଇ ଜଳକୁ ଦେଖି ଆପଣ ସମୁଦ୍ର ପାର ହୋଇ ପାରିବେ ନାହିଁ। ଯେଭଳି ଏକ ବସା ଏକ ଶୋଇଥିବା ପକ୍ଷୀକୁ ଆଶ୍ରୟ ଦେଇଥାଏ, ସେହିଭଳି ନୀରବତା ତୁମର ସ୍ୱରକୁ ଆଶ୍ରୟ ଦେଇଥାଏ। କେବେ ବି ଏହା ପ୍ରାର୍ଥନା କରିବା ନାହିଁ ଯେ ବିପଦ ଆମ ଉପରେ ନ ଆସୁ, ବରଂ ଏହା ପ୍ରାର୍ଥନା କରିବା ଯେ ସେମାନଙ୍କ ସାମ୍ନା କରିବାକୁ ଭଗବାନ ଆମକୁ ସାହସ କରୁ। ଯୋଉ ସମସ୍ୟାକୁ ତୁମେ ଅଣଦେଖା କରିଦିଅ, ସେହି ସମସ୍ୟା ତୁମକୁ ଭୂତ ହୋଇ ଶୁଆଇ ଦିଏ ନାହିଁ। ଯଦି ଆମ ଭିତରେ ପ୍ରେମ ଜାଗ୍ରତ ହୁଏ ନାହିଁ, ତେବେ ଜଗତ ଆମ ପାଇଁ ଏକ କାରାଗାର ସଦୃଶ ଭଳି ଲାଗିବ। ତୁମେ ଫୁଲକୁ ତୋଳି କେବେ ବି ଫୁଲର ସୌନ୍ଦର୍ଯ୍ୟ ନଷ୍ଟ କରିପାରିବ ନାହିଁ। ମୃତ୍ୟୁ ଆଲୋକକୁ ଲିଭେଇବା ନୁହେଁ, ବରଂ ଏହା ଦୀପ ଲିଭେଇଥାଏ, କାରଣ ସକାଳ ହୋଇଗଲା।